ଝାରସୁଗୁଡ଼ା ରାଜନୀତିରେ ନୂଆ ଝଡ଼। ମଞ୍ଚ ଉପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ଦୁଇ ନେତା। ଆଟାକ୍ କଲେ ଟଙ୍କଧର, କଡ଼ା ଜବାବ ଦେଲେ ଦୀପାଳି। ପୁଣି ଥରେ ସରଗରମ ହୋଇଛି ଝାରସୁଗୁଡ଼ା ରାଜନୀତି। ଝାରସୁଗୁଡ଼ା ମଞ୍ଚ ଉପରେ ଉଭୟ ଉଭୟଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଦୁଇ ନେତା। ବିକାଶ ଏବଂ ନବ ଦାସଙ୍କ ରକ୍ତ କଥା କହି ଦୀପାଳିଙ୍କୁ ଆଟାକ୍ କଲେ ଟଙ୍କଧର। ସମୟ ଦେଖି କଡ଼ା ଜବାବ ଦେଲେ ଦୀପାଳି। କିଛି ଦିନ ହେବ ଝାରସୁଗୁଡ଼ାରେ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ନିଜ ସରକାରର ବାହାବାହା କରିବାକୁ ଯାଇ ପୁରୁଣା କଥାକୁ ଦୋହରାଉଛନ୍ତି ବିଜେପି ନେତା। ପୂର୍ବ ସରକାର କ'ଣ କରିଥିଲେ, କ'ଣ କରିନଥିଲେ, ସେ ସବୁର ଚିଠା ପୁଣି ଖୋଲୁଛି ବିଜେପି। ଏହି କ୍ରମରେ ଝାରସୁଗୁଡ଼ା ବିକାଶ କଥା ଉଠାଇ ପୂର୍ବ ସରକାର ଏବଂ ପୂର୍ବତନ ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ତାଙ୍କ ଝିଅକୁ ଆଟାକ୍ କରିଥିଲେ ବର୍ତ୍ତମାନର ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କିପରି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଝାରସୁଗୁଡ଼ାର ବିକାଶ କରିବା ପରିବର୍ତ୍ତେ ନିଜ ପରିବାରର ବିକାଶ କରୁଥିଲେ, ସେ ସମ୍ପର୍କରେ କହି ଦୀପାଳିଙ୍କୁ ଟାର୍ଗେଟ କରିଥିଲେ ଟଙ୍କଧର। ଏପରିକି ଯଦି ତାଙ୍କ ଦେହରେ ନବ ଦାସଙ୍କ ରକ୍ତ ପ୍ରବାହିତ ହେଉଛି, କିପରି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଝାରସୁଗୁଡ଼ାର ବିକାଶ କରିବା ପରିବର୍ତ୍ତେ ନିଜ ପରିବାରର ବିକାଶ କରୁଥିଲେ, ସେ ସମ୍ପର୍କରେ କହି ଦୀପାଳିଙ୍କୁ ଟାର୍ଗେଟ କରିଥିଲେ ଟଙ୍କଧର। ଏପରିକି ଯଦି ତାଙ୍କର ସତ୍ସାହସ ଅଛି, ତେବେ ଆମ୍ନା ସାମ୍ନା କଥା ହେବାକୁ ଚ୍ୟାଲେଞ୍ଜ ଦେଇଥିଲେ ଟଙ୍କଧର, ଯାହାର ଜବାବ କିଛି ଦିନ ପରେ ଦେଇଛନ୍ତି ବିଜେଡି ନେତ୍ରୀ ଦୀପାଳି ଦାସ। ଏବଂ ବିଧାୟକଙ୍କ ମନ୍ତବ୍ୟର କଡ଼ା ଜବାବ ଦେବାକୁ ଯାଇ କଡ଼ା ଭାଷାରେ ସମାଲୋଚନା କରିବା ସହ ସେ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିବା ଦେଖିବାକୁ ମିଳିଛି। ଏବଂ ଯେଉଁ ନେତା ଅନ୍ୟ ନେତାଙ୍କୁ ସମ୍ମାନ ଦେଇ ଜାଣିନଥାଏ, ସେ କେଉଁ ପ୍ରକାର ନେତା, ସେ ନେଇ ପରୋକ୍ଷରେ ପ୍ରଶ୍ନ କରିଛନ୍ତି ଦୀପାଳି।